ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କୁଚିଣ୍ଡା ବ୍ଲକ ସଭାପତି ସଞ୍ଜୀବ କୁମାର ଦାସଙ୍କ ନେତୃତ୍ୱରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏ ଦାବିପତ୍ର ଦେବା ସମୟରେ କୁଚିଣ୍ଡା ଉପଖଣ୍ଡର ଶତାଧିକ ଡ୍ରାଇଭର ଉପସ୍ଥିତ ଥିଲେ। ଦୀର୍ଘ ଦିନରୁ କରିଆସୁଥିବା ଦାବି ମାର୍ଚ୍ଚ 15 ଆଗରୁ ପୂରଣ ନହେଲେ ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ଜଣାପଡ଼ିଛି। ଜରୁରୀକାଳୀନ ସେବାଗୁଡ଼ିକ ଏଥିରୁ ବାଦ୍ ଦିଆଯିବ ବୋଲି ଜଣାପଡ଼ିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ହେଲା ସଞ୍ଜୀବ କୁମାର ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ସଭାପତି ଦାୟିତ୍ୱରେ କାମ କରୁଛେଁ। ଯେନ୍ଟାକି ସରକାରକୁ ଆମେ ଆଗରୁ ବି ଦାବିପତ୍ର ଦେଇଥିଲୁ, ତ ଆମର କଥା କିଛି ନାଇଁ ରହିଲା। ସେଥିଲାଗି ଆମର ରାଜ୍ୟର ନିର୍ଦ୍ଦେଶ କ୍ରମେ ଆଜି ଆମର ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ, ଯେନ୍ଟାକି ମାର୍ଚ୍ଚ 15 ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ।
କାଣା କାଣା ଦାବି ରହିଛି ଆପଣଙ୍କର?
ଦାବି ଆମର ଅଛେ 10ଟା ଦାବି। ତ ସେ 10ଟା ଦାବିରୁ ହେଲା ମୁଖ୍ୟତଃ ପ୍ରଥମେ ହେଲା ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଘୋଷଣା କରାଯାଉ। 2 ନମ୍ବର ହେଲା ଜନସାଧାରଣ ଯେନ୍ ଆକ୍ରୋଶର ଶିକାର ହେଉଛୁଁ, ସେଥିରେ ସରକାର କିଛି ଆମକୁ ମାନେ ଆଇନ ବାହାର କରୁନ୍। ନମ୍ବର 3, 55 ବର୍ଷ ପରେ କିଛିଟା ଗୋଟେ ପେନ୍ସନ୍ ଯୋଜନା। ତାପରେ ଗାଡ଼ିର ପାର୍କିଂ ଲାଗି ଆମକୁ ଜାଗା ଦିଆଯାଉ। ନମ୍ବର 5, ଯେନ୍ଟା ଆମେ ଗାଡ଼ି ଚଲାଉଛୁଁ, ଆକ୍ସିଡେଣ୍ଟରେ ମରିଯାଉଛୁଁ, ଆମକୁ କିଛି ନା କିଛି ଇନ୍ସୁରାନ୍ସର ସାହାଯ୍ୟ ଦିଆଯାଉ। ଯେନ୍ତା ହାତୀ ମରଲେ ସରକାର 4 ଲାଖ ଦେଲେ, ସାପ ଚାବି ଦେଲେ 4 ଲାଖ ଦେଲେ, କେନ ଚଡ଼କ ମାରିଦେଲେ 4 ଲାଖ ଦେଲେ, ତ ଆମକୁ ବି କିଛି ସାହାଯ୍ୟ ଦିଆଯାଉ। ତାରପରେ ଆମର ଡ୍ରାଇଭରମାନଙ୍କର ଗୋଟେ ନିର୍ଦ୍ଧାରିତ ମୂଲ୍ୟାଙ୍କନ କରାଯାଉ, ଯେନ୍ଟାକି ଆମର କେନ୍ସିଟା ମାନେ ଦରମାର ଇଏ ନାଇଁନ, କିଏ 5000 ପାଇଲା, କିଏ 4000 ପାଇଲା, କିଏ 10,000 ପାଇଲା, ତାର ଗୋଟେ ନିର୍ଦ୍ଧାରିତ ମାନେ କରାଯାଉ। ତାରପରେ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ତାରପରେ ରାଜରାସ୍ତା ଉପରେ ଆମକୁ ଯେନ୍ ପ୍ରଶାସନ ହଇରାଣ କରୁଛନ୍, ସରକାର ଏଥିପ୍ରତି କିଛି ନା କିଛି ଦୃଷ୍ଟି ଦଉନ୍। ତାରପରେ ଲାଇସେନ୍ସଟେ ବନାଲେ 15,000, ଆମେ ତ ଜଣେ ଡ୍ରାଇଭର କେନୁ ଆନମୁ, ସେଥିର ବି କିଛି ଟିକେ ରିଲାକ୍ସ କରାଯାଉ। ଆମର ଏଇଟା ହେଲା ଦାବି।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ବାମରା ବ୍ଲକନୁ ଉପସଭାପତି ଦାୟିତ୍ୱରେ, ମୋ ନାଁ ହେଲା ବସନ୍ତ ମିଞ୍ଜ। ଆଉ ଯେନ୍ଟାକି ଆମର ମାନେ ବାମରା ବ୍ଲକନୁ ଭାଇମାନେ ଆଇଥିଲେ, ତ ନିଶ୍ଚୟ ଆମର ଏଇ ଉପଜିଲ୍ଲାପାଳକୁ ନିଶ୍ଚୟ ଆମେ ଆଜିକା ଆମେ ଦେଇଛୁଁ ଆମର 10ଟା ଦଫା ଦାବି। ତ ନିଶ୍ଚୟ ସେ ଆଜ୍ଞା ନିଶ୍ଚୟ ଆମ ଗ୍ରହଣ କଲେ।
ଉପଜିଲ୍ଲାପାଳକୁ ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି, ସେ ତ ନିଶ୍ଚିତ ରୂପେ ଗ୍ରହଣ କରିଛନ୍ତି। ଆଉ ଆପଣଙ୍କର ଦାବି ଯଦି ମାର୍ଚ୍ଚ 15 ଆଗରୁ ପୂରଣ ନ ହେଲେ ଆପଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହୁଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା?
ତ ନିଶ୍ଚୟ ମୁଁ କହିବି, ଆମର ବାମରା ବ୍ଲକରେ ତ 17ଟା ପଞ୍ଚାୟତ ଅଛି। ସେ 17ଟା ପଞ୍ଚାୟତ ଭାଇକେ ନେଇକିରା ଆମେ ଗୋଟେ ରାଜରାସ୍ତାରେ ଓହ୍ଲେଇବୁ, ସେଟା ଆମର ମାନେ ନିଷ୍ପତ୍ତି ନିଆହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଜମନକିରା ବ୍ଲକ ଉପସଭାପତି ଦାୟିତ୍ୱରେ ଅଶୋକ ଠାକୁର। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇଟା କି କୁଚିଣ୍ଡା ସବ୍ ଡିଭିଜନରେ ଯେନ୍ ତିନିଟା ବ୍ଲକ ଅଛି, ବାମରା, ଜମନକିରା, କୁଚିଣ୍ଡା, ତିନି ବ୍ଲକର ବହୁ ମାତ୍ରାରେ ଡ୍ରାଇଭର ଭାଇ ଆସିକିରି ଆମର କୁଚିଣ୍ଡା ସବ୍ ଡିଭିଜନ ସବ୍ କଲେକ୍ଟର ମହୋଦୟଙ୍କୁ ଏଇଟା ଆମେ ଦାବି ଦେଇଛୁଁ କି ବିଗତ ଦିନରେ ଆମେ ଯେତ୍କି ମାତ୍ରା ଯେନ୍ ହିସାବରେ ଆମେ ଦେଇଥିଲୁ ଗଭର୍ଣ୍ଣମେଣ୍ଟକେ, ସେ କିଛି ନି ଶୁଣିଲେ। ତ ଇନୁ ଇନକେ ଯେନ୍ଟା ହେବା ମାର୍ଚ୍ଚ 15 ପରେ ନିହାତି ସମସ୍ତେ ଜାନି ପକାଇବେ। ଆଉ ଏଥିର୍ଲାଗି ଡ୍ରାଇଭର ମାନେ ଦାୟୀ ନି ରହନ୍, କେବଳ ଦାୟୀ ରହିବେ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ। ଆଉ ଜୋର ଜବରଦସ୍ତ ହେବା ମାର୍ଚ୍ଚ 15ରୁ ନା ଚଲେଇବୁ ନା ଚଲେଇବାକୁ ଦେବୁ।
ମାର୍ଚ୍ଚ 15ରେ ଆପଣ ଯେଉଁ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଏବେ ଜନସାଧାରଣରେ କୋକୁଆ ଭୟ ଚାଲିଛି, ତ ଆପଣ ଯେଉଁ ଜରୁରୀ ସେବା ଲାଗି କ'ଣ ଚିନ୍ତା କରିଛନ୍ତି?
ଆମେ ଜରୁରୀ ସେବା ପାଇଁ ନିଶ୍ଚିତ ଭାବେ ପୁଲିସ ପ୍ରଶାସନ, ଆମ୍ବୁଲାନ୍ସ, ଫାୟାର ଏବଂ ସ୍କୁଲ ପିଲାଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ଯେହେତୁ ଆମ ରାଜ୍ୟସ୍ତରରେ ଓଡ଼ିଶାର ମିଳିତ ମଞ୍ଚ ହିସାବରେ ଓଡ଼ିଶାରେ ଯେତିକି ଗୁଡ଼ିଏ ଆମର ଡ୍ରାଇଭରମାନଙ୍କୁ ନେଇକରି ସଂଗଠନ ଅଛି, ସମସ୍ତଙ୍କ ସଂଗଠନର ସହଯୋଗ ଏଇ ଆମର ମାର୍ଚ୍ଚ 15 ପାଇଁ ଅଛି। ସେଥିପାଇଁ ଆମେ ନିହାତି ଜରୁରୀ ସେବା ଗୁଡ଼ିକ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛୁ।